ଗୋଟିଏ ନାରୀ ସହ ଯାହା ଘଟିଲା, ଆପଣ ଶୁଣିକି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଗୋଟିଏ ନାରୀ ଜୀବନର ଏକ ଅମୂଲ୍ୟ କାହାଣୀ। ସେ ନାରୀ ସହ ଯାହା ଘଟିଥିଲା, ଆପଣ ଶୁଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୋଫାନ, personal trader and motivational speaker। ଆପଣଙ୍କୁ ଆମର ଏହି ଚ୍ୟାନେଲରେ ସୁସ୍ୱାଗତ। ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା କହିବାକୁ ଯାଉଛି, ତାହା କେବଳ ଗୋଟିଏ ଷ୍ଟୋରି ଭାବରେ ଆପଣ ଶୁଣିବେନି। ଜୀବନରେ ଏକ ଅମୂଲ୍ୟ ବାଣୀ ଏହା ଅଟେ, ଯାହାକୁ ଶ୍ରବଣ କରି ପ୍ରତିଟି ନାରୀ ତା ଜୀବନରେ ପରିବର୍ତ୍ତନ ଆଣିପାରିବ। ନାରୀ ଅବହେଳା, ଦୁର୍ବଳ ନୁହେଁ, ସେ ଏକ ମହାଶକ୍ତି। ସେ ଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଗୋଟିଏ ଛୋଟିଆ ଷ୍ଟୋରି ବା ଗପ। ଏହାକୁ ଶ୍ରବଣ କରି ନିଶ୍ଚିତ ଭାବରେ ଶିକ୍ଷା ଲାଭ କରନ୍ତୁ। ଗୋଟିଏ ଜଙ୍ଗଲ ନିକଟରେ ଗ୍ରାମଟିଏ ଥିଲା। ସେ ଗ୍ରାମରେ ଅଳ୍ପ କିଛି ଗ୍ରାମବାସୀ ରୁହନ୍ତି, କିନ୍ତୁ ଗୋଟିଏ ପରିବାର, ସ୍ୱାମୀ ଏବଂ ସ୍ତ୍ରୀ ସହିତ ଦୁଇଟି ଛୋଟ ଛୋଟ ପୁଅ ରହୁଥିଲେ। ତାଙ୍କ ସ୍ୱାମୀ ବିଦେଶ ଯାଇଛନ୍ତି ପରିଶ୍ରମ କରି ପରିବାରକୁ ଚଳାଇବା ପାଇଁ। ଘରଟି ତାଙ୍କର ଅବସ୍ଥିତ ଜଙ୍ଗଲ ପାଖରେ, ଅର୍ଥାତ୍ ଗାଁ ଠାରୁ ବହୁ ଦୂରରେ। ସେଇ ନାରୀଟି ତାର ଦୁଇ ପୁତ୍ର ସହିତ ବାସ କରୁଥିଲା। ବୁଝିପାରିଲ? ଗାଁ ଠାରୁ ଦୂରରେ ଗୋଟିଏ ଜଙ୍ଗଲ ନିକଟରେ ସେଇ ନାରୀଟି ତାର, ଯାହାର କି ସ୍ୱାମୀ ପଦାକୁ ଖଟିବା ପାଇଁ ଯାଇଛି, ଦୁଇଟି ପୁଅକୁ ଧରିକି ସେ ସେଇ ଜଙ୍ଗଲ ନିକଟରେ ରହୁଥିଲା। ପ୍ରତିଦିନ ଖଟି କାମ କରି ଆଣି ଦୁଇ ପୁତ୍ରକୁ ସେ ବଞ୍ଚଉଥିଲା ଏବଂ ଜୀବିକା ଅର୍ଜନ କରୁଥିଲା। ଏହା ଥିଲା ତାର ନିତ୍ୟଦିନ ବ୍ୟବହାର। ଦିନେ ଏକ ଅଲୌକିକ ଘଟଣା ଘଟିଲା ବା ଏକ ଆଶ୍ଚର୍ଯ୍ୟଜନିତ ଘଟଣା ଘଟିଲା। ଚାରିଜଣ ଚୋର ସେହି ଘରକୁ ଠାପ କଲେ ଚୋରି କରିବା ପାଇଁ। ଏକାକୀ ଅବହେଳା ନାରୀ ସେ ନିଜ ପୁତ୍ରମାନଙ୍କ ସହିତ ରହିଥାଏ ସେହି ଜଙ୍ଗଲ ନିକଟ ଘର ପାଖରେ। ଚାରିଜଣ ଚୋର ବନ୍ଧୁକ, ପିସ୍ତଲ ଏବଂ ଛୁରା ଧରି ପ୍ରବେଶ କଲେ ତାର ଘର ନିକଟରେ। ସମୟ ପ୍ରାୟ ରାତି 10ଟା। ସେ ନାରୀ ଚାହିଁଲେ ମଧ୍ୟ କାହାକୁ ଡାକିପାରେ ନାହିଁ, କାରଣ ତାର ପାଖରେ କିମ୍ବା ତାର ଘର ପଡ଼ିଶାରେ କେହି ବି ଲୋକ ରହୁନଥିଲେ। ଏକାକୀ ସେ ନାରୀଟି ତାର ପୁତ୍ରମାନଙ୍କ ସହିତ ରହୁଥିଲା। ଚାରିଜଣ ଡାକୁ ହଠାତ୍ ତା ଘର ମଧ୍ୟରେ ପ୍ରବେଶ କଲେ ଏବଂ ତାକୁ ଧମକାଇବାକୁ ଲାଗିଲେ। ପିଲା ଦୁଇଟି ଖାଇକି ଶୋଇଥାନ୍ତି। ଏକୁଟିଆ ନାରୀ କରିବ ବା କ'ଣ? ଶକ୍ତିହୀନ ହୋଇ ସେ କାନ୍ଦିବାକୁ ଲାଗିଲା। କିନ୍ତୁ ସମସ୍ତେ ଚୋରମାନେ ତାକୁ ଧମକାଇଲେ ଏବଂ ତା ଗୁହାଳରେ ଗୋଟିଏ ଛେଳିଟିଏ ବନ୍ଧା ହୋଇଥିଲା। ଛେଳିଟିକି ଆଣି ସେହି ଚୋରମାନେ ହାଣିଦେଲେ। ତା ଆଖି ଆଗରେ ବହିଗଲା ରକ୍ତର ନଦୀ। ତାକୁ କହିଲେ, "ନେ, ଆକୁ ତୁ ରୋଷେଇ କର।" ଅବହେଳା ନାରୀ ବା କରିବ କ'ଣ? ରୋଦନ କଲା, କେବଳ କାନ୍ଦି ଉଠିଲା ଏବଂ ନିଜର ପୋଷା ଜନ୍ତୁ ଛେଳିକୁ କାଟିଦେବାର ଦେଖି ବହୁତ ବି ମନ ଦୁଃଖ କଲା। କରିବ ବା କ'ଣ? ସେଇ ଛେଳିକୁ ସେ ନେଇ ରୋଷେଇ କରି ସେଇ ଚୋରମାନଙ୍କୁ ଖାଇବାକୁ ଦେଲା। ଚୋରମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ ଯେ ଆଜି ଏଇ ନାରୀର ଇଜ୍ଜତ ନୋଟ କରିବେ, ମାନେ ତାକୁ ସର୍ବସମ୍ମୁଖରେ ଲଜ୍ଜିତ କରାଇବେ, ଯାହାକି ସେ ଅବହେଳା ନାରୀଟି ଶ୍ରବଣ କରିଥିଲା। ଇତିମଧ୍ୟରେ ଅବହେଳା ନାରୀଟି ନିଜର ଉପସ୍ଥିତି ବୁଦ୍ଧି ଖଟାଇଥିଲା। ଘଟଣାଟି ପିଲେ ଏମିତି ମୋଡ଼ ନେଇଥିଲା, ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ରାତ୍ରି ପ୍ରାୟ 10ଟା ଅଧେ। ସେତେବେଳେ ସେ ସେଇ ଛେଳି ମାଂସକୁ ତରକାରୀ କରି, ଯାହା ଭାତ କରି ସେଇ ଡାକୁମାନଙ୍କୁ ଏକ ଘରେ ଖାଇବାକୁ ଦେଲା। ହଁ ପିଲେ, ତାର ଯେଉଁ ଘରଟି ଥିଲା, ଗୋଟେ ବଖରା, ଦୁଆର ବନ୍ଧ, କେବଳ ଗୋଟିଏ ହିଁ କବାଟ ବାରିପଟେ ଆଉ ଗୋଟିଏ କବାଟ ଦାଣ୍ଡପଟେ ଲାଗିଥିଲା। ଇତିମଧ୍ୟରେ ସେ କ'ଣ କଲା? ତାର ଦୁଇ ପୁତ୍ରକୁ ଉଠାଇ ଆଣିଲା ଦାଣ୍ଡପଟକୁ ଏବଂ ତାଙ୍କୁ ସେ ଘରେ ଭାତ ଆଉ ମାଂସ ତରକାରୀ ଖାଇବାକୁ ଦେଲା। ଚୋରମାନେ ମଦ ଏବଂ କାମାସକ୍ତ ହୋଇ ଖାଇବାକୁ ଲାଗିଲେ, ଉତ୍ପାତ ହେବାକୁ ଲାଗିଲେ, ଘରଦ୍ୱାର ଭାଙ୍ଗିବାକୁ ଲାଗିଲେ। ଏ ବା ଅବଳା ନାରୀ କରିବ କ'ଣ? ସେଇ ଚୋରମାନେ ମଦ ଏବଂ ମାଂସ ଭକ୍ଷଣ କରୁଥିବା ସମୟରେ ନାରୀଟି ଉପସ୍ଥିତ ବୁଦ୍ଧି ଲଗାଇଲା।
ସେ ତାଙ୍କ ବାରିପଟକୁ ବୁଲିବା ଉଦ୍ଦେଶ୍ୟରେ ଗଲା ଏବଂ ବାରିପଟର କବାଟଟି ଦେଇଦେଲା। ଚୋରମାନେ ଜାଣିନାହାନ୍ତି। ସେ କହିଲା ଯେ ମଶା ଲାଗିବ ଆପଣମାନଙ୍କୁ, ତେଣୁ କରିକିରି ମୁଁ ବାରି କବାଟଟି ଦେଇଦେଉଛି। ତେଣୁକରି ବାରି କବାଟଟି ଦେଇଦେଇ ସେ ଦାଣ୍ଡ ପଟକୁ ଆସିଲା। ଇତିମଧ୍ୟରେ ସମସ୍ତ ହଣ୍ଡାର ତରକାରୀ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେଲା। କିଛି ଚୋର ତାକୁ ଟଣା ଅଟରା କଲେ। ସେ କହିଲା, ମୁଁ ଆପଣମାନଙ୍କ ପାଇଁ କିଛି ପାଣି ନେଇ ଆସୁଛି କହି ସେ ସେ ଘରୁ ବାହାରି ଆସିଲା। ଯେହେତୁ ଏକ ମୁହାଁ ଦୁଆର ବନ୍ଧ ବସିଥିଲା, ସେ ସେ ଘରୁ ବାହାରି ଆସି ତତ୍କ୍ଷଣାତ କବାଟ ଦେଇ କିଳି ଦେଇଦେଲା ଏବଂ ପିଲା ଦୁଇଟିକୁ ଧରିକି ବାହାରକୁ ଆସିଲା ହାରି। ଚାଳ ଘର ଉପସ୍ଥିତ ବୁଦ୍ଧି ଲଗାଇଲା। ସେ ଚୁଲିରୁ ତାର ନିଆଁ ଖୁଣ୍ଟାକୁ ନେଇ ସେଇ ତା ନିଜ ଘରକୁ ପୋଡ଼ି ଦେବାକୁ ଲାଗିଲା। ଆଉ ଯେଉଁ ଡାକୁମାନେ ତାର ଛେଳିକି ହାଣିକିରି ମଦ ନିଶାରେ ମତଲା ହେଇଥିଲେ, ସେମାନେ ରଡ଼ି ଚିତ୍କାର କରିବାକୁ ଲାଗିଲେ, ଏ କବାଟ ଖୋଲ, ଆମେ ପୋଡ଼ିଗଲୁ, ମରିଗଲୁ, ଏଇଭଳି ଭାବରେ କହିବାକୁ ଲାଗିଲେ। କିନ୍ତୁ ଏହି ନାରୀ ଜଣକ ଆଉ କବାଟ ଖୋଲିଲା ନାହିଁ। ଦେଖୁ ଦେଖୁ ସେମାନେ ପୋଡ଼ିକି ଅଙ୍ଗାର ହେଇଗଲେ। ଖାଲି ଚିତ୍କାର ରଡ଼ିର ଶବ୍ଦ ଶୁଭିଲା। ନାରୀଟି ତାର ଉପସ୍ଥିତ ବୁଦ୍ଧିକୁ ଖଟାଇଲା ଏବଂ ନିଜ ଇଜ୍ଜତ ରଖିବା ସହିତ ନିଜ ଛୁଆମାନଙ୍କର ଇଜ୍ଜତ ରଖିଲା। ଏହା ପିଲେ ଏକ ଷ୍ଟୋରି ବୋଲି ମନେ କରିବ ନାହିଁ। ଏହା ଆମକୁ ଅନେକ ଶିକ୍ଷା ଦିଏ ଯେ ନାରୀ କେବଳ ଦୁର୍ବଳ, ଅବହେଳା ନୁହନ୍ତି, ସେ ଏକ ମହାଶକ୍ତି। କେଉଁ ପରିସ୍ଥିତିରେ ମଧ୍ୟ କେଉଁ ରୂପ ଧାରଣ କରେ। ବେଳେବେଳେ କାଳୀ, ଦୁର୍ଗା ହୋଇ ଅସୁରମାନଙ୍କୁ ବଧ କରିବା ସହିତ ଦୁର୍ଗା ଏବଂ ଅନ୍ନପୂର୍ଣ୍ଣା ରୂପ ଧାରଣ କରି ସେ ଆମକୁ ଖାଦ୍ୟ ମଧ୍ୟ ବିତରଣ କରିଥାଏ। ତେଣୁକରି ନାରୀ ଶକ୍ତି ହେଉଛି ମହାଶକ୍ତି, ତାକୁ ସମ୍ମାନ ଦେବା। ମା, ଭଉଣୀ, ପତ୍ନୀ ତଥା ଅନେକ ରୂପରେ ନାରୀ ଆମ ଜୀବନକୁ ଆସିଥାଏ। ପ୍ରତ୍ୟେକ ପୁରୁଷର ସଫଳତା ପଛରେ ନିଶ୍ଚିତ ଭାବରେ ଗୋଟିଏ ନାରୀର ହାତ ରହିଥାଏ। ତେଣୁକରି ହେ ସମସ୍ତ ବନ୍ଧୁ ଭାଇମାନେ, ଆସନ୍ତୁ ନାରୀଙ୍କୁ ସମ୍ମାନ ଦେବା। Give respect and take respect. ଆମେ ସମ୍ମାନ ଦେଲେ ଆମର ଏଇ ଦୁନିଆ ନିଶ୍ଚିତ ଭାବରେ ଖୁସିରେ ହସି ଉଠିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆପଣଙ୍କ ଖୁସିରେ ଦୁନିଆ ଖୁସି ହୋଇବ। ଜୟ ଜଗନ୍ନାଥ। ଧନ୍ୟବାଦ।